ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ପୁରୁଣା ପେନସନ୍ ଓ ନୂଆ ପେନସନ୍ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, କେଉଁ ପେନସନରେ ଅଧିକା ଲାଭ ଅଛି, ଦେଖନ୍ତୁ ଓପିଏସ୍ ଏବଂ ଏନ୍ପିଏସ୍ ମଧ୍ୟରେ ସମ୍ପୂର୍ଣ୍ଣ ତୁଳନା, ଭଲ ଏବଂ ମନ୍ଦ ଉଭୟ ପାଇଁ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତେଣୁ ଚାଲନ୍ତୁ ଆମର ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖିବା ପୁରୁଣା ପେନସନ୍ ଏବଂ ନୂଆ ପେନସନ୍ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଏବଂ ଶେଷକୁ ଦେଖିବା ଆମେ ପୁରୁଣା ପେନସନ୍ ଏବଂ ନୂଆ ପେନସନ୍ ମଧ୍ୟରେ କ'ଣ ଅଛି ନା ତଫାତ୍ କ'ଣ ଅଛି ଏବଂ କିଏ ସବୁଠାରୁ ଭଲ। ଆପଣ ପୁରୁଣା ପେନସନକୁ ଚୁଜ୍ କରିବେ ନା ନୂଆ ପେନସନକୁ ଚୁଜ୍ କରିବେ, କିଏ ଭଲ? ତେଣୁ ପ୍ରଥମେ ଆମେ ଦେଖିବା ପୁରୁଣା ପେନସନ୍ ବା ଓଲ୍ଡ ପେନସନ୍ ସ୍କିମ୍ ବିଷୟରେ ଟିକେ ଦେଖିବା। ଓଲ୍ଡ ପେନସନ୍ ସ୍କିମ୍ଟା କ'ଣ ଅଛି, ହେଲା, କାହାକୁ କୁହାଯାଏ? ତେଣୁ ପ୍ରଥମେ old pension scheme was started in the 1950s। ଅର୍ଥାତ୍ ଆପଣମାନଙ୍କର ଆମର ଭାରତ ଦେଶ ଯେତେବେଳେ ସ୍ୱାଧୀନ ହେଲା ଏବଂ ସମ୍ବିଧାନ ପ୍ରତିଷ୍ଠା ହେଲା, ସେବେଠୁ ଆମର କ'ଣ ହେଉଛି ନା 1950 ମସିହାରୁ ହିଁ ଆମର ଓଲ୍ଡ ପେନସନ୍ ଅର୍ଥାତ୍ ଆମର ପୁରୁଣା ପେନସନ୍ କାମ କରି ଆସୁଅଛି। ଅଣ୍ଡର ଦ ସ୍କିମ୍, ଏଇ ଯେଉଁ ଓଲ୍ଡ ପେନସନ୍ ସ୍କିମ୍ରେ କ'ଣ ହେଉଥିଲା ନା ଏମ୍ପ୍ଲୟି ମାନେ ଲାଷ୍ଟ ବେସିକ୍ର ଅର୍ଥାତ୍ ଲାଷ୍ଟ ଡ୍ରନ୍ ବେସିକ୍ ଯେତିକି ରହୁଥିଲା, ତାର 50% ଆକାରରେ ସେମାନେ କ'ଣ ପାଉଥିଲେ ନା ପେନସନ୍ ପାଉଥିଲେ ପ୍ରତି ମାସରେ। ବୁଝିପାରିଲେ? ତେଣୁ ଓଲ୍ଡ ପେନସନରେ କ'ଣ ହେଉଥିଲା ନା ଆପଣମାନେ ଲାଷ୍ଟ ବେସିକ୍ ଡ୍ରନ୍ ସାଲାରୀର 50% ଆପଣମାନେ କ'ଣ ପାଉଥିଲେ ନା ପେନସନ୍ ଆକାରରେ ପାଉଥିଲେ ଏବଂ ସେଇ ଯେଉଁ ଲାଷ୍ଟ ବେସିକ୍ ସାଲାରୀ ରହୁଥିଲା, ତା ସାଙ୍ଗରେ ଆଉ କ'ଣ ମିଶୁଥିଲା ନା ଡିଏ ବା ଡିଅରନେସ୍ ଆଲାଉନ୍ସ ମଧ୍ୟ ମିଶୁଥିଲା ଆପଣଙ୍କର ବେସିକ୍ ସାଲାରୀ ସହିତ। ବୁଝିପାରିଲେ? ତେଣୁ ତାକୁ ପେନସନ୍ ଆକାରରେ ଆମେମାନେ କ'ଣ ପାଉଥିଲେ ନା ଓଲ୍ଡ ପେନସନ୍ ଆକାରରେ ପାଇଥାନ୍ତୁ। କିନ୍ତୁ ଏଠି ଆଉ କ'ଣ ଲେଖା ହେଇଛି ନା to avail this benefit, it was necessary to complete at least 10 years of government service। ଅର୍ଥାତ୍ ଆପଣମାନଙ୍କ ମିନିମମ୍ ଯଦି 10 ବର୍ଷ ଚାକିରି କରିଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିବେ, ତାହେଲେ ଆପଣମାନେ ଓପିଏସ୍ ବା ଓଲ୍ଡ ପେନସନ୍ ସ୍କିମ୍ ବା ପୁରୁଣା ପେନସନକୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତେ, ହେଲା। ତେଣୁ ଏଠି ଇଏ ଗଲା ଓପିଏସ୍ ବିଷୟରେ ବା ପୁରୁଣା ପେନସନ୍ ବିଷୟରେ। ସେମିତି ଆମେ ନୂଆ ପେନସନ୍ ଦେଖିବା, କ'ଣ ଅଛି ନୂଆ ପେନସନ୍ ସିଷ୍ଟମ। ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଗଭର୍ଣ୍ଣମେଣ୍ଟ ଏ ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଥିଲା ତାକୁ ଡିସକଣ୍ଟିନ୍ୟୁ କରିଦେଲା ଏବଂ କେବେ ଡିସକଣ୍ଟିନ୍ୟୁ କଲା ନା 2004, ଅର୍ଥାତ୍ 2004ରେ ଡିସକଣ୍ଟିନ୍ୟୁ କରିଦେଇକି in the new pension system, ହେଲା, ନ୍ୟୁ ପେନସନ୍ ସିଷ୍ଟମକୁ ଆରମ୍ଭ କରିଦେଲା, ପୁରୁଣା ପେନସନକୁ ବନ୍ଦ କରିଦେଲା। ନ୍ୟୁ ପେନସନ୍ ସିଷ୍ଟମକୁ ଏବେ ବର୍ତ୍ତମାନ ନ୍ୟାସନାଲ ପେନସନ୍ ସିଷ୍ଟମ ମଧ୍ୟ କୁହାଯାଉଛି। State government employees deposit their 10% of their basic salary along with DA and 14% of the money is deposited by the government। ହେଲା, ଆମର ଯେଉଁ ନୂଆ ପେନସନ୍ ସିଷ୍ଟମ ରହୁଛି, ନୂଆ ପେନସନ୍ ସିଷ୍ଟମରେ କ'ଣ ରହୁଛି ନା ନୂଆ ପେନସନ୍ ସିଷ୍ଟମରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ନିଜର ବେସିକ୍ ପ୍ଲସ୍ ଡିଏର କ'ଣ ହେଉଛି ନା 10%ଟାକୁ ସେମାନେ ପ୍ରାନ୍ ଆକାରରେ ବା ନୂତନ ପେନସନ୍ ସିଷ୍ଟମ ଆକାରରେ ସେମାନେ କାଟିକି ଦଉଛନ୍ତି ଗଭର୍ଣ୍ଣମେଣ୍ଟକୁ ଏବଂ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ 14% ଦଉଛି ଆମକୁ, ହେଲା। ତେବେ 14% ଗଭର୍ଣ୍ଣମେଣ୍ଟର ବା ଏମ୍ପ୍ଲୟର। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି, ନହେଲେ ଯଦି ପ୍ରାଇଭେଟ ସେକ୍ଟର ସର୍ଭିସ କରିଛନ୍ତି ମଧ୍ୟ, କେତେଟା କମ୍ପାନୀ କ'ଣ କରେ ନା ଏମ୍ପ୍ଲୟର ଫଣ୍ଡ ମଧ୍ୟ ଦିଏ ଏବଂ କେତେଟା କମ୍ପାନୀ ଏମ୍ପ୍ଲୟର ଫଣ୍ଡ ଦିଏ ନାହିଁ, ଅର୍ଥାତ୍ ତାଙ୍କର ନିଜର ଫଣ୍ଡ ଦିଏ ନାହିଁ। କେବଳ ଯେଉଁ ଏମ୍ପ୍ଲୟି ଅଛି, ଯେଉଁ ଯିଏ ଚାକିରି କରିଛି, ତାରି କେବଳ 10%ଟା ଡିପୋଜିଟ୍ ହୁଏ। ତେଣୁ ଏଠି ଆମର ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ 10% ଆମର ଏମ୍ପ୍ଲୟିର ଏବଂ 14% ହେଲା କ'ଣ ଏମ୍ପ୍ଲୟର, ଅର୍ଥାତ୍ ଯିଏ ଚାକିରି ଦେଇଛି ଆମକୁ ଗଭର୍ଣ୍ଣମେଣ୍ଟର। 14 ପ୍ଲସ୍ 10 ଇଏ ହେଇଗଲା କେତେ ନା 24% ଟୋଟାଲ ଆମର ଏନ୍ପିଏସ୍ ଫଣ୍ଡରେ ଡିପୋଜିଟ୍ ହୁଏ ଏବଂ ଟୋଟାଲ ସେଗୁଡ଼ାକ କ'ଣ ହୁଏ ନା ଆମର ଯେଉଁ Pension Fund Regulatory and Development Authority ଗୋଟେ ଅଛି, PFRDA, ସେ କ'ଣ କରେ ନା ସେଇ ଆମାଉଣ୍ଟଟାକୁ ନେଇକି ବିଭିନ୍ନ ଷ୍ଟକ୍ ମାର୍କେଟ, ବିଭିନ୍ନ ଇତ୍ୟାଦିରେ ସବୁ ଲଗେଇ ଦିଏ। ଲଗେଇଲା ପରେ ଆମର ଯେତିକି କର୍ପସ୍ ଫଣ୍ଡ ଡିପୋଜିଟ୍ ହବ, ହେଲା, କେତେ କର୍ପସ୍ ଫଣ୍ଡ ଡିପୋଜିଟ୍ ହବ, ୟା ଉପରେ ମୁଁ ଗୋଟେ ଭିଡ଼ିଓଟା କରିଛି। କେତେ ଆପଣଙ୍କର ଲମସମ୍ ଯଦି ରିଟାୟାରମେଣ୍ଟ ଟାଇମ୍ରେ ଆପଣଙ୍କର କେତେ ଟୋଟାଲ ସମ୍ ଫଣ୍ଡ ହେଇଥିବ ଏବଂ କେତେ ପରସେଣ୍ଟ ଆପଣ ସାଲାରୀ ପାଇବେ, ଯେଉଁ ପେନସନ୍ ପାଇବେ, କେତେ ପରସେଣ୍ଟ ଆଟ୍ ଏ ଟାଇମ୍ ଉଠେଇ ପାରିବେ, ସେଇଟା ଡିଟେଲ ଭିଡ଼ିଓ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଦେଖିପାରିବେ। ତ ଏତିକି ନୂଆ ପେନସନ୍ ଆମେ ଦେଖିଲେ କ'ଣ ନା ଆମର ଆମେ ଦେବୁ ଏମ୍ପ୍ଲୟି ଫଣ୍ଡ 10%, ଏମ୍ପ୍ଲୟର ଅର୍ଥାତ୍ ଚାକିରି ଯିଏ ଦେଇଛି ଆମକୁ ସିଏ ଦେବ 14%। ଟୋଟାଲ ସେଇ ଫଣ୍ଡଟା କ'ଣ ହେବ ନା ପେନସନ୍ ଫଣ୍ଡ ରେଗୁଲେଟରୀ ଅଥରିଟିରେ ଡିପୋଜିଟ୍ ହେବ ଏବଂ ଆମେ ଯେତେବେଳେ ରିଟାୟାରମେଣ୍ଟ କରିବୁ, ରିଟାୟାରମେଣ୍ଟ କଲା ବେଳକୁ 60%ଟା ଆମକୁ କ'ଣ ହେବ ନା ଆଟ୍ ଏ ଟାଇମ୍ ମିଳିଯିବ ଏବଂ 40%ଟା କ'ଣ ହେବ ଆମକୁ ପେନସନ୍ ଆକାରରେ ମିଳିବ। ଅର୍ଥାତ୍ ଆନ୍ୟୁଇଟି ମାନେ କ'ଣ ପେନସନ୍ ଆକାରରେ ଆମକୁ ମିଳିବ। ବୁଝିପାରିଲେ?
ତେଣୁ ଦେଖିବା ତାପରେ ଆମର ନୂତନ ପେନସନ୍ ଏବଂ ପୁରୁଣା ପେନସନ୍ ମଧ୍ୟରେ କ'ଣ କ'ଣ ତଫାତ ଅଛି, ପାର୍ଥକ୍ୟ କ'ଣ ଅଛି ଦେଖିବା। ତା ପୂର୍ବରୁ କହି ରଖିବି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା ଓଲ୍ଡ ପେନସନ୍ ସ୍କିମ୍ର ଭଲ କ'ଣ ଅଛି, ମନ୍ଦ କ'ଣ ଅଛି। ଓଲ୍ଡ ପେନସନ୍ ସ୍କିମ୍ ଆପଣମାନେ ଯେଉଁ ଦେଖୁଛନ୍ତି ନା, ଓଲ୍ଡ ପେନସନ୍ ସ୍କିମ୍ରେ ଦେଖନ୍ତୁ, life long income post retirement। ଅର୍ଥାତ୍ ଆପଣମାନେ ଯେତେବେଳେ ରିଟାୟାରମେଣ୍ଟ କରିବେ, ରିଟାୟାରମେଣ୍ଟ କଲାବେଳକୁ ଆପଣଙ୍କର ଗୋଟିଏ ଇନକମ୍ ସୋର୍ସ ରହିବ, ଅର୍ଥାତ୍ ଗୋଟେ ପେନସନ୍ଟା ଗୋଟେ ଫିକ୍ସ ଆମାଉଣ୍ଟର ଆପଣ ପାଇବେ। ଏଥିରେ କୌଣସି ପ୍ରକାରର ରିସ୍କ ରହିବ ନାହିଁ। ଆପଣମାନେ ଗୋଟେ କ'ଣ ପାଇବେ ନା ଫିକ୍ସ ଇନକମ୍, ଗୋଟେ ଫିକ୍ସ ପେନସନ୍ ପାଇବେ। ଏଥିରେ ଫିକ୍ସ ପେନସନ୍ ଗୋଟେ ପାଇଯିବେ, ହେଲା। ଏଥିରେ ତାପରେ କ'ଣ ହେବ ନା ପେନସନ୍ଟା ଆପଣମାନଙ୍କର ଇନକ୍ରିଜ୍ ମଧ୍ୟ କରିବ continuously with increase of DA। ଯେତେବେଳେ ଡିଏଟା ବଢ଼ୁଛି, 46 ଥିଲା, ଏବେ 50% ହେଇଗଲା, ସେମିତି ଯେତେବେଳେ ଡିଏଟା ଇନକ୍ରିଜ୍ କରିବ, ସେମିତି ତମ ଆପଣମାନଙ୍କର ପେନସନ୍ଟା କ'ଣ ହେବ? ଇନକ୍ରିଜ୍ ହେଇ ହେଇକି ଯିବ। କେଉଁଥିରେ ନା ଓଲ୍ଡ ପେନସନ୍ ସ୍କିମ୍ରେ। No deduction from salary for pension। ଅର୍ଥାତ୍ ଆପଣମାନଙ୍କୁ ଏବେ ଯେଉଁମାନେ ଓଲ୍ଡ ପେନସନ୍ ସ୍କିମ୍ରେ ଅଛନ୍ତି, ସେମାନେ କୌଣସି ପ୍ରକାରର ପ୍ରାନ୍ କାଟୁନାହାନ୍ତି କି କୌଣସି ପ୍ରକାରର ଡିଡକ୍ସନ୍ ସେମାନେ କରିକି ଗଭର୍ଣ୍ଣମେଣ୍ଟକୁ ଦେଉନାହାନ୍ତି, ଡିପୋଜିଟ୍ କରୁନାହାନ୍ତି। ସେଇଟା ଗୋଟେ ବଢ଼ିଆ କଥା। Government bears all expenditure of the pension। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ସବୁ ଯାକ ଖର୍ଚ୍ଚ ବହନ କରିବ ଏବଂ ଆପଣମାନଙ୍କୁ ଓଲ୍ଡ ପେନସନ୍ଟା ଦେବ, ହେଲା। ବୁଝିପାରିଲେ ତ? ଏଥିରେ ଯେଉଁ ରହିବ, ଇଏ ସବୁ ହେଲା ଗୁଡ୍ ପଏଣ୍ଟ। ଆମର ଓଲ୍ଡ ପେନସନର ବ୍ୟାଡ୍ ପଏଣ୍ଟ ହେଉଛି କ'ଣ ନା ମ୍ୟାସିଭ୍ ବର୍ଡନ ହେବ ଅନ୍ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କ'ଣ ହେବ ନା ହ୍ୟୁଜ୍ ବର୍ଡନ ହେଇଯିବ। ଯେତେବେଳେ ଇନଫ୍ଲାମେସନ୍ ବଢ଼ିଯିବ, ଯେତେବେଳେ ସରକାର ଉପରେ ବୋଝ ପଡ଼ିବ, ସେ ପେନସନ୍ ଦେଇପାରିବ ନାହିଁ, ଏକା ସାଙ୍ଗରେ ଏତିକି ପଇସା ଦେଇପାରିବ ନାହିଁ। So there is no corpus created for pension which will grow। ଅର୍ଥାତ୍ ଆପଣମାନଙ୍କର ଏଥିରେ କୌଣସି ପ୍ରକାର ହାଇ ରିଟର୍ନ ପାଇବେ ନାହିଁ। ଯେତିକି ଆପଣଙ୍କର ଫିକ୍ସ ଦରମା ଥିବ ଯେତିକି, ତା ବେସିକ୍ର 50% ଆପଣମାନେ ପାଇବେ, ତା ସାଙ୍ଗରେ ଡିଏ ପାଇବେ ଓଲ୍ଡ ପେନସନରେ। ତେଣୁ ଏଥିରେ କୌଣସି ପ୍ରକାର ହ୍ୟୁଜ୍ ଆମାଉଣ୍ଟଟା ଆପଣମାନେ ପାଇବେ ନାହିଁ। ତାପରେ ଓଲ୍ଡ ପେନସନ୍ ଗଲା ଆମର। ନ୍ୟୁ ପେନସନରେ ଦେଖିବା କ'ଣ ଆମର ଲାଭ ଅଛି ଦେଖିବା। ନ୍ୟୁ ପେନସନ୍ ବା ନ୍ୟାସନାଲ ପେନସନ୍ ସିଷ୍ଟମ ଯେଉଁ ଅଛି, NPS ଅଛି, ଯଦି ଆପଣମାନେ NPS ଅଣ୍ଡରରେ ଚାକିରି କରିଛନ୍ତି, NPS ଅଣ୍ଡରରେ ଚାକିରି କରିଛନ୍ତି, ତାହେଲେ ତାର ଗୁଡ୍ ପଏଣ୍ଟ ବା ଭଲ ପଏଣ୍ଟ ଗୁଡ଼ାକ କ'ଣ ଅଛି ଦେଖିବା। The employee can withdrawal 60% of the corpus, which is huge amount during retirement। ଅର୍ଥାତ୍ ଆପଣମାନଙ୍କର ଯଦି NPSରେ ଅଛନ୍ତି, ପଇସା ଡିପୋଜିଟ୍ କରି କରି 10% ଯାଉଛନ୍ତି ଏବଂ ଲାଷ୍ଟକୁ ଦେଖିବେ ସେଇ ଆମାଉଣ୍ଟଟା ବହୁତ ଗୁଡ଼ିଏ ବଢ଼େଇ ଯାଇଥିବ। ଅର୍ଥାତ୍ ଆପଣମାନେ ବହୁତ ପଇସା ପାଇବେ ଏକାଥରକେ। 60% ହେଉଛି କର୍ପସର 60% ପାଇବେ, ଅର୍ଥାତ୍ ହ୍ୟୁଜ୍ ଆମାଉଣ୍ଟ ଆପଣମାନେ ପାଇବେ। And it is totally tax free। ଏଥିରେ କୌଣସି ପ୍ରକାର ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। Can claim tax deduction ମଧ୍ୟ। ଆପଣମାନେ ପ୍ରତି ମାସରେ ଯେଉଁ ପ୍ରାନ୍ ଡିଡକ୍ଟ କରୁଛନ୍ତି, 10% ଯେଉଁ ଡିଡକ୍ଟ କରୁଛନ୍ତି, ତା ଉପରେ ମଧ୍ୟ ଆପଣମାନେ ଟ୍ୟାକ୍ସ ଡିଡକ୍ସନ୍ ମଧ୍ୟ ନେଇପାରିବେ। ଏବଂ NPS account can be managed online। Online ଆପଣ NPS account ଯେଉଁ ଅଛି ତାକୁ ମ୍ୟାନେଜ୍ କରିପାରିବେ, ହେଲା। ଏବଂ ତାର ଯେଉଁ ଫଣ୍ଡରେ ଯେଉଁ ପଇସା ସବୁ ଲାଗିଛି, କେଉଁଠି ଆପଣ କେଉଁ ଫଣ୍ଡରେ ଲଗେଇବେ, କେଉଁ ସେୟାର ମାର୍କେଟ ଲଗେଇବେ, କେଉଁ ବଣ୍ଡ ନେବେ, ସେ ସବୁ ମଧ୍ୟ ଡିଟେଲ୍ସ ଅଛି। ମୁଁ ଆପଣଙ୍କର ସେଇଭଳିଆ ଭିଡ଼ିଓ ଗୋଟେ କରିଛି, ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ମଧ୍ୟ ଦେଖିପାରିବେ NPSରେ କେମିତି ଆପଣମାନେ ପଇସାକୁ ମ୍ୟାନେଜ୍ କରିବେ ହାଇ ରିଟର୍ନ ପାଇବା ପାଇଁ। ତାପରେ NPS can be withdrawal amount before retirement। NPS ମଧ୍ୟ ବିଫୋର ୱିଡ୍ରାଲ୍ ହେଇପାରିବ। ତାପରେ ମଧ୍ୟ ଗୋଟେ ଭିଡ଼ିଓଟା ହେଇଛି, କେମିତି ଆପଣମାନେ NPS ପଇସାକୁ ୱିଡ୍ରଲ୍ କରିପାରିବେ, ହେଲା, କେତେ ପରସେଣ୍ଟ ଆପଣମାନେ ୱିଡ୍ରଲ୍ କରିପାରିବେ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ତାପରେ ଯେଉଁ ଆମର ବ୍ୟାଡ୍ସ କ'ଣ ଅଛି ନା ବ୍ୟାଡ୍ସ ହେଉଛି ଆମର have to contribute 10% of basic plus DA every month। ଅର୍ଥାତ୍ ୟାର ଯେଉଁ ମନ୍ଦ ଗୁଣଟା ହେଉଛି କ'ଣ ନା ଆମକୁ ଦରମାର 10% ବେସିକ୍ ପ୍ଲସ୍ ଡିଏକୁ ଆମକୁ ପ୍ରତି ମାସରେ ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ପେନସନ୍ ଆମାଉଣ୍ଟଟା ୟାର କୌଣସି ପ୍ରକାର ଫିକ୍ସ ନାହିଁ। Return based on market risk। ଅର୍ଥାତ୍ ଆପଣ ମାର୍କେଟରେ ପଇସା ଲାଗୁଛି, ତେଣୁ ଏଇଟା ଟିକେ ରିସ୍କ ରହୁଛି। ତେଣୁ ଆପଣମାନେ ଯଦି ଚାହିଁବେ, ୟାର ଡିଟେଲ ଭିଡ଼ିଓଟା NPSର ଆଭେଲେବଲ୍ ଅଛି। ଗଭର୍ଣ୍ଣମେଣ୍ଟ ସର୍ଭିସ ରିଲେଟେଡ୍ ଗୋଟେ ପ୍ଲେ ଲିଷ୍ଟ ଅଛି, ସେଥିରେ ଆପଣମାନେ ଦେଖିପାରିବେ। ନହେଲେ ଭିଡ଼ିଓର ଲାଷ୍ଟକୁ ମଧ୍ୟ ମୁଁ ଦେଇଦେବି, ଦେଖିବେ। ତାପରେ ଏବେ ଦେଖିବା ଆମର କ'ଣ ଅଛି ନା ବେଷ୍ଟ କୋଶ୍ଚିନ୍ ହେଉଛି କ'ଣ ନା NPS ଏବଂ OPS ମଧ୍ୟରେ କିଏ ସବୁଠୁ ଭଲ ରହିବ? Which is better, NPS or OPS? ନୂତନ ପେନସନ୍ ଭଲ ନା OPS ଭଲ? ତେଣୁ ଏଥିରେ ଦେଖନ୍ତୁ, ନିଜ ନିଜର ବେନିଫିଟ୍ ସମସ୍ତଙ୍କର ଅଛି। ଆପଣଙ୍କର ଆପଣଙ୍କର ବେନିଫିଟ୍, ମୋର ମୋର ବେନିଫିଟ୍। ତେଣୁ NPS ର ନିଜର ବେନିଫିଟ୍, OPS ର ନିଜର ବେନିଫିଟ୍। ତ ଏଥିରେ ବେନିଫିଟ୍ କ'ଣ ଦେଖିବା ଆମେ ନା OPS ଯେଉଁ ଓଲ୍ଡ ପେନସନ୍ ସିଷ୍ଟମ ରହୁଥିଲା, ପୁରୁଣା ପେନସନ୍, ସେଥିରେ ଗୋଟେ ଫିକ୍ସଡ ପେନସନ୍ ରହୁଥିଲା ଏବଂ କୌଣସି ପ୍ରକାରର ଆପଣଙ୍କର ରିସ୍କ ରହୁନଥିଲା, ହେଲା। କିନ୍ତୁ NPSରେ କ'ଣ ହେଉଛି ନା NPSରେ ଆପଣମାନଙ୍କର ପେନସନ୍ଟା କ'ଣ ହେଉଛି ନା ରିସ୍କ ରହୁଛି, କିନ୍ତୁ ଏଥିରେ କ'ଣ ହେଉଛି ନା ହାଇ ରିଟର୍ନ ରହୁଛି। ଏଠି ଲେଖା ହେଇଛି ଦେଖନ୍ତୁ, ହାଇ ରିଟର୍ନ, ଅର୍ଥାତ୍ ଆପଣମାନେ NPSରେ ବହୁତ ଗୁଡ଼ିଏ ପଇସା ଏକା ସମୟରେ ପାଇବେ, କାରଣ ଏଇ ଏନ୍ପିଏସ୍ର କଣ୍ଟ୍ରିବ୍ୟୁସନ୍ ଆପଣ ଯେଉଁ କରୁଛନ୍ତି 10% ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି 14%, ଏ ଟୋଟାଲ କଣ୍ଟ୍ରିବ୍ୟୁସନକୁ କ'ଣ କରାହେଉଛି ନା ସିକ୍ୟୁରିଟିଜରେ ଇନଭେଷ୍ଟ କରାହେଉଛି, ଡେପ୍ଟ, ଇକ୍ୱିଟି ଇନଷ୍ଟ୍ରୁମେଣ୍ଟସ୍, ମ୍ୟୁଚୁଆଲ ଫଣ୍ଡରେ ଡିପୋଜିଟ୍ କରାହେଉଛି, ଗଭର୍ଣ୍ଣମେଣ୍ଟର ସେୟାର କିଣାହେଉଛି, ଗଭର୍ଣ୍ଣମେଣ୍ଟର ବଣ୍ଡ କିଣାହେଉଛି ଏବଂ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ସେକ୍ଟରରେ ସବୁ ପଇସାକୁ ଲଗାଯାଉଛି, ସେୟାର ମାର୍କେଟରେ ଲଗାଯାଉଛି। ଏବଂ ଏଥିରେ କ'ଣ ହେବ ନା କୌଣସି ପ୍ରକାର ଫିକ୍ସଡ ପେନସନ୍ ଆପଣଙ୍କୁ ମିଳି ନପାରେ, କାରଣ ମାର୍କେଟ ଯେତିକି ରିଟାୟାରମେଣ୍ଟ ବେଳେ ମାର୍କେଟ ଯେଉଁ ହିସାବରେ ଥିବ, ସେଇ ଅନୁସାରେ ଆପଣମାନେ ପେନସନ୍ ପାଇବେ। କିନ୍ତୁ ଆପଣମାନଙ୍କର 60% ଲମସମ୍ ଆମାଉଣ୍ଟଟା ଆପଣମାନେ ଆଟ୍ ଏ ଟାଇମ୍ ପାଇବେ। ଯଦି ତାକୁ କମେଇକି ନେଇପାରିବେ, ମନେକର 40% କି 50% ନେଲେ ମଧ୍ୟ ହେବ ଏବଂ ବାକି ପଇସାଟା କ'ଣ ହେବ ନା ଆପଣଙ୍କର ମନ୍ଥଲି ପେନସନ୍ ଆକାରରେ ଚେଞ୍ଜ ହେଇଯିବ। ଯଦି 60% ନେବେ, ତାହେଲେ 40% ଆପଣଙ୍କର ଆନୁଇଟି ବା ମନ୍ଥଲି ପେନସନରେ କନଭର୍ଟ ହେଇଯିବ, ହେଲା। ତେଣୁ ଏଥିରେ ଆପଣମାନେ ହାଇ ରିଟର୍ନ ପାଇବେ, ବୁଝିପାରିଲେ? କିନ୍ତୁ ଓପିଏସ୍ରେ ହେଉଛି କ'ଣ, ଫିକ୍ସଡ ରିଟର୍ନ ପାଇବେ ଏବଂ ସ୍ମଲ୍ ଆମାଉଣ୍ଟ ପାଇବେ। ଏନ୍ପିଏସ୍ରେ ବହୁତ ଗୁଡ଼ିଏ ପଇସା ପାଇବେ, ଆଟ୍ ଏ ଟାଇମ୍ ପାଇବେ। ଆପଣମାନେ ନେଇକି ତାକୁ ବିଜନେସ୍ କରିପାରନ୍ତି, ଅନ୍ୟ କୌଣସି କାମରେ ଲଗେଇ ପାରନ୍ତି, ନଚେତ୍ ସେଇ ପଇସାକୁ ମଧ୍ୟ ଅନ୍ୟାନ୍ୟ ଉପାୟରେ କାଢ଼ିପାରିବେ। 60% ଆଟ୍ ଏ ଟାଇମ୍ ନ ନେଇକି ତାର ବିଭିନ୍ନ କ୍ରାଇଟେରିଆ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ଏ ଯେଉଁ 60% ଲମସମ୍ ଅଛି, ତାକୁ କେମିତି ଆପଣମାନେ ୱିଡ୍ର କରିପାରିବେ, ବେନିଫିଟ୍ ହେଇପାରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।